ଭଦ୍ରକ ଜିଲ୍ଲାର ଐତିହାସିକ ମତ ଦେଶ ମେଳଣ ପରମ୍ପରା ଅନୁସାରେ ମେଳନର ପୂର୍ବଦିନ ବିଳମ୍ବିତ ରାତିରେ 165ରୁ ଅଧିକ ସୁସଜ୍ଜିତ ବିମାନରେ ରାଧାକୃଷ୍ଣ ବିରାଟ ଶୋଭାଯାତ୍ରାରେ ମେଳନ ପଡ଼ିଆକୁ ଆସିଥାନ୍ତି। ବିଭିନ୍ନ ପ୍ରକାରର ପାରମ୍ପରିକ ବାଦ୍ୟ ସହିତ ଡିଜେ, ଦୁଲଦୁଲି ବାଦ୍ୟର ତାଳେ ତାଳେ ବିମାନ ଧରି ଆସି ପହଞ୍ଚିଥାନ୍ତି। ମେଳନ ପଡ଼ିଆରେ ସମସ୍ତ ବିମାନ ଏକଜୁଟ ହେଲା ପରେ ଭୋଗ ଲାଗି ହୋଇଥିଲା ଏବଂ ପରେ ଭକ୍ତମାନେ ବିମାନରେ ବସିଥିବା ରାଧାକୃଷ୍ଣଙ୍କୁ ଅବିର ଲଗାଇଥିଲେ। ପରମ୍ପରା ଅନୁଯାୟୀ ପ୍ରଥମେ ରାଜାଙ୍କ ବିମାନ ମେଳନ ପଡ଼ିଆକୁ ପ୍ରବେଶ କରିଥାଏ, ପରେ ଅନ୍ୟ ବିମାନ ସବୁ ପଡ଼ିଆକୁ ପ୍ରବେଶ କରିଥାନ୍ତି। ହଜାର ହଜାର ଭକ୍ତଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ଏବଂ ମେଳନ କମିଟି ତରଫରୁ ସୁବ୍ୟବସ୍ଥା କରାଯାଇଥିଲା।
ତ ପରମ୍ପରାଗତ ମେଲଣ, 220 22 ବର୍ଷର ମେଲଣ। ଇଏ ପ୍ରଜାମାନଙ୍କ ଦ୍ୱାରା ଏ ମେଲଣ ତିଆରି ହେଇଥିଲା। ଉତ୍ତର ତରଫ ଠାକୁର ଗଢ଼ି ସାରିଲା ପରେ ବମ୍ ହୁଏ। ବମ୍ ପରେ ଦେବତାମାନେ ବସିଯାଆନ୍ତି। ତାପରେ ଭକ୍ତମାନେ ବହୁ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଅବିର କିଣି ଠାକୁରମାନଙ୍କୁ ଅବିର ଲାଗି କରନ୍ତି ଏବଂ ନିଜେ ମଧ୍ୟ ଅବିର କରନ୍ତି।
ତ ଆପଣ ଦେଖୁଛନ୍ତି କେତେ ଭିଡ଼ ଅଛି, ଜାଣୁଛନ୍ତି। ତାପରେ ଯେଉଁ କରୋନା ପାଇଁ ଟିକେ ମାଲ କମ୍ ଥିଲା, କିନ୍ତୁ ଏଥର 2023 ମସିହାର ଭଲ ଜାକଜମକ ଅଛି। ଇଏ ଯେଉଁ 1801ରୁ ମେଲଣ ଆରମ୍ଭ, ଯେଉଁ ରଜା ରାଜୁତି ଅମଳରୁ ମେଲଣ ଆରମ୍ଭ, ଏବେ କିନ୍ତୁ 2023 ମସିହା ପର୍ଯ୍ୟନ୍ତ ମେଲଣ ଚାଲିଛି।
କିନ୍ତୁ ଆମର ଯେଉଁ ଦେଶ ମେଲଣ, ଏଇଟା 222 ବର୍ଷର ପୁରୁଣା ମେଲଣ। ଏଠି ବହୁତ ଜାକଜମକରେ ମେଲଣ ହୁଏ। ଆପଣ ମେଲଣ ଦେଖୁଥିବେ, ସାଜସଜ୍ଜା ହେଇଛି। ଗତ ବର୍ଷ ଆମର 140 41 ମେଢ଼ ଆସିଥିଲେ। ଆମେ ଆଶା କରୁଛୁ ଏଥର ଆଉ କିଛି ମେଢ଼ ଅଧିକ ଆସିବେ।